Good morning. ଆଜି ହେଉଛି ଆମର ଲାଷ୍ଟ ସୋମବାର। ଆମେ ଯିବୁ ଆଜି ମନ୍ଦିର। ହଁ, ଆଡ଼ଜଷ୍ଟ କରିଦେବା ଆଜି। ଆଉ ଗୋଟେ ଦିନରେ ବର୍ତ୍ତମାନ ଆମେ ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ। ବେଶୀ ଗାଧେଇ ସାରିଲାଣି। ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ଅନେଇଲୁ, ଅନେଇଲୁ ଏଠି। ଟାଟା କରିଦିଅ, ଟାଟା। ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। ଏ ଗୋଟେ ଲୋକ ଜମା ରେଡ଼ି ହେଇନାହାନ୍ତି, ଆଉ ୟାଙ୍କ ଯୋଗୁଁ ଆଜି ଡେରି ହେବ ଯିବା ପାଇଁ ମନ୍ଦିର। ପଳେଇଲେ ସିଧା। ସବୁ ରେଡ଼ି ହେଇଗଲୁଣୁ। ଇଏ ଆମକୁ ବସେଇଲାଣି ଆସିକି 8ଟା 10ରୁ। କେତେଟା ହେଲାଣି? 8:30। ରେଡ଼ି ହେଉଛି ଏପର୍ଯ୍ୟନ୍ତ। ରେଡ଼ି ହେବା ସରିନି। ଦେଖି ଅନେଇଲୁ, ଆଉ କେତେ ବାକି ରହିଲା? ସରିଲେ ଦେଖି। ଲିପଷ୍ଟିକ୍ଟା ଲଗେଇନି, ସେଥିପାଇଁ ବୋଧେ ଅନଉନି। ଇଆଡ଼େ ନା, ଆହୁରି ବାକି ଅଛି। ଜଲ୍ଦି ବାହାରିବେ। ଚାଲିଲୁ ମାଙ୍କ ପାଖକୁ। ବାହାରିଲୁ ନା ନାଇଁ ବେ? ନିଅ ତମ ଘଣ୍ଟା। ଦେଖାଉନେ ସେ, ତୁ ଆଗରେ ବସି ପଡ଼ ନିରୁ। କାଦୁଅ ହେଇଛି ତ। ଦେଖିବା, ତୁ ବାହାରିଲୁ ନା ନାଇଁ ନା ଅଛୁ? ବାହାରିଲୁ। ମୁଁ ହେଲୁ ଆମେ ଆମ ରାମଚଣ୍ଡୀଙ୍କ ମା ମନ୍ଦିର, ସେଠି ଯାଇକି ଆମେ ଆପଣମାନଙ୍କୁ ବି ଆମେ ପହଞ୍ଚିଗଲୁଣୁ ଆସିକି ମାଆଙ୍କ ପାଖରେ। ଯିବୁ ଏବେ ଏଇଠି। ରିଷି, ଆସ ଯିବା, ଆସ। ହଁ, ଯିବା। ସେମାନେ ଆସନ୍ତୁ ଭୋଗ ଆଣିକି, ଦୀପ ଆଣିକି। ଚାବି ରଖିଲୁ, ଗାଡ଼ି ଚାବି? ରିଷି।
ଦିଦି, ଏଇଟା ଉପରକୁ ନେବେ, ଥୋଇଦେବେ। ମୋତେ ଦେଇଥିଲେ ଧୂପକାଠି ଲଗେଇବାକୁ ତ ମୁଁ ନାହିଁ, ମନେ ନାହିଁ ଆଣିଛି।
ହଁ, ଠିକ୍।
ରିଷି।
ଆପଣମାନେ ତ ଦେଖିଥିଲେ ସବୁ, ମୁଁ ପଠେଇଥିଲି ଥରେ ଭିଡ଼ିଓ। ଯାଉଛି, ଆସୁଛୁ ଆସୁଛୁ। ମାଙ୍କ ପୀଠ। ମାଲୋ। କ'ଣ ତୋର ଚାଲିଛି?
ପଜ।
ମୋର ଚାଲିଛି।
ପଜ ମାରି କାମ ଚାଲିଛି, ପାଗଳ।
ଯା ହଉ।
ଭାଇନା ଓଳଉଛନ୍ତି।
ଆଜି ଭାଇନା ଓଳଉଛନ୍ତି। ଆଉ ଯେତିକି ରହିଲା ଆମେ ଓଳେଇଦେବା। ଆଉ ଯେତିକି ରହିଲା ଆଜି ଆମେ ଓଳେଇଦେବୁ। ଆଜି ଆମ ପାଳି ଅଛି। ଆଉ ସେତିକି ଥାଉ, ଏଥରକ ଆମେ ଓଳେଇଦେବୁ। ହଁ, ଓଳେଇବି, ରହ, ଏତେ ବ୍ୟସ୍ତ କାହିଁ? ଓକେ, ଠିକ୍ ଅଛି, ରହ ଟିକେ ରେଷ୍ଟ ନେଇଯାଏ। ଉଠିଲି ଏତେ ପାହାଚ। ରିଷି, ନମ କର ଭାଇନାକୁ, ନମ। ନମ କର ରିଷି, ନମ କର ଭାଇନାକୁ।
ସଦାବେଳେ ଆସିକି ଓଳେଇକି ଯାଆନ୍ତି, ଆଜି ଓଳେଇ ନାହାନ୍ତି। ଆଉ ପରିଷ୍କାର ରହିଥିବ, ଭଲ ଲାଗିବ କି?
ତାପରେ
କାଲି କୁଆଡ଼େ କୁଆଡ଼େ ବୁଲିକି ଆଇଲ?
କାଲି ଯାଇଥିଲୁ ମଣିନାଗେଶ୍ୱରୀ, ମହାବୀର ଆଉ ଜଗନ୍ନାଥ ମନ୍ଦିର, ଆଉ ଉପର ମଣିନାଗେଶ୍ୱରୀ, ତଳ ମଣିନାଗେଶ୍ୱରୀ।
ଉପରେ ଗଲ?
ହଁ, ଉପରେ ଗଲୁ ଗାଡ଼ିରେ।
ଗାଡ଼ି ଗଲା ଭାରି?
ହଁ, ଆମ ଗାଡ଼ି ନୁହଁ, ତାଙ୍କ। ହଁ, ତାଙ୍କ ଭଡ଼ା 600 ଟଙ୍କା।
ଆଉ ଅଟୋରେ ଯାଇଥ?
ନା, ଆଉ ଗଲୁନି।
ନାଇଁ, ଯାଇନୁ।
ଡେରିରେ ବାହାରିଲୁ ଏଠୁ ତ, ଶୋଇକି ଉଠିଲୁ।
ବର୍ଷା ବି ହଉଥିଲା କାଲି।
ଏଇଠି ବୁଲି ପାରିଲାନି, ଆଉ ବାଇକରେ ଏଇଠି କେତେ ବାଟ?
ଆଉ କେବେ ଆସିବୁ?
କାରରେ ତ କାହିଁ ଦୁନିଆ ବୁଲି ଯାଇଥ। ଏଇଠି ଅଟୋରେ ବାଘ ମାରିକି ଏଇଠି କେତେ, ଏଇଠି ଆଇଲୁ, କେତେ ବାଟ ବୁଲିଲ କାହିଁ?
ହଁ, ଆମର ଟାଇମ୍ ନଥିଲା।
ପତ୍ର ସହିତ ମୁଁ ଯିବି ମତେ ଲାଗୁଛି।
ଠିକ୍ କହୁଥିଲେ ନା ଟୋକନ ହେଇ ଯିବା ପାଇଁ।
ହୁଁ, ତ ଆଉ କେବେ ଆସିବେ, ଯିବା ଆଉ ବ୍ୟସ୍ତ କାହିଁ? ହଉ, ତୁ ସେତିକି ଓଳା।
ତୋଳିବା ଆଲୋ।
ନା ନା।
ଆଲୋ।
ନା।
ହଉ ତାହେଲେ ଭିଡ଼ିଓଟା।
କଣ କହିଲେ? ଏ ମା, ସେ ମୋ ବ୍ୟାଗ ଫୋପାଡ଼ି ଦେଇ ଯାଇଛି ତଳେ, ଯାଇ ତଳେ ହେଲାଣି।
ଦିଟାଙ୍କ ଛାଡ଼ି ଦେଇଛି।
ଏ ଏଡ଼େ ପାଗଳ ସେ।
ତୁ ପଜ୍ ମାରିଦେ, ଭିଡ଼ିଓ ପଜ୍ ମାରିଦେଇ ଯା ଆଇଲା।
ସେଦିନ ଆସିଲେ ତାଙ୍କୁ ଆଇଲନି।
କିଏ କହିଲେ?
ତାଙ୍କ ଭଉଣୀ ସେଦିନ ଆସିଲେ କେମିତି ହେଇଗଲା?
ହଁ।
ଭଲ ହେଇନଥାନ୍ତା।
ସେ ବା ଆମେ ଆଉ
ମା ସ୍ୱତନ୍ତ୍ର କହିଥାନ୍ତା ନା ନାଇଁ? ଦେଇଥାନ୍ତା ଏଇଟା ନିଅ।
ହଁ ପରା, ଆମେ କେତେ ମନ ଦୁଃଖ କଲୁ।
ଦିଅ, ଏ ମାମା ମାଗୁଛନ୍ତି।
ଏଇ ଫୋନ୍ ଦେବି ତାକୁ, ନେ।
ଚାଲନ୍ତୁ ଏବେ ଯିବା ମୋ ବାପା ପାଖକୁ। ତ ଆମେ ପଳେଇ ଆସିଲୁ। ମାମା ନସ୍ତି, ମାମା ଫୋନ୍ ଦେଇଦିଅନ୍ତୁ।
ଇଏ ହେଉଛନ୍ତି ଆମ ମାଆଙ୍କ ଭୋଗ। ଆଉ ବାବା କ'ଣ କରୁଛନ୍ତି?
ବାବା ଓଳଉଛନ୍ତି, ଦେଖ, ବାବା ଓଳଉଛନ୍ତି ଏବଂ
ବାବା ଓଳେଇକି ଆସନ୍ତୁ, ଆସ ଆମେ ଯିବା। ରିଷି, ସିଧା ଧର ଫୋନ୍ଟା, ସିଧା ଧର।
ଚାଲନ୍ତୁ ଏବେ ଯିବା ଆମେ ଉପରକୁ।
ତମେ ତଳକୁ ଦେଖିକି ଆସ, ଗୋଡ଼ ଖସିବ। ଯୋଉ ଇଏ ହେଇନି କି ପାଣି ପଡ଼ିଛି, ଶିଉଳି ହେଇଯାଇଛି ତ। ହଁ, ଏମିତି ଧରିବ। ଓକେ। ଚାଲ, ମାଆଙ୍କୁ ଟିକେ ନେଇକି ଦର୍ଶନ କରାଇ ଦିଅ ସମସ୍ତଙ୍କୁ।
ଚାଲିଲା ମାଆକୁ।
ହଁ, ସେମିତି ଧରିକି, ସେମିତି ଧରିକି ନେଇକି ଦେଖିକି ଚାଲ। ହଁ।
ଆମେ ମାଆଙ୍କର ନଚି ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ଯାଇକି ଆସିବା ମାଆଙ୍କ ପାଖକୁ।
କ୍ୟାମେରାରେ ହାତ ମାରନି।
ଏବେ ଦେଖନ୍ତୁ କି ସିଟ୍ କେତେ ବଡ଼। ମାଆଙ୍କୁ ସମସ୍ତେ ଦର୍ଶନ କରିଦେବା। ଏ ଜାଗା ହେଉଛି, ଏ ଜାଗା ନାଁ ହେଉଛି ରାମଚଣ୍ଡୀ।
ହଁ, ମୁଁ ପଳେଇ ଟିକେ ଏଠିକି।
କୁକୁର ବୁଲୁଛି ଆସିକି, କାଉ ଆସିଲାଣି। ଜଙ୍ଗଲ ବି ସେପଟେ, ଏପଟେ ବି ଜଙ୍ଗଲ ଅଛି। କୁକୁଡ଼ା ସିଡ଼ି ତଳକୁ ଗଲାଣି ଏବଂ କୁକୁଡ଼ା ସେପଟକୁ ପଡ଼ିଲାଣି। ଏବେ ଆମ ବାବା ଓଳି ଦେଇକି ଆସିଗଲେ କୁକୁଡ଼ା। ଏବେ ଚାଲନ୍ତୁ ଯିବା। ବାବା, ଟିକେ ଏଇଟା ଧରିଲୁ, ଏ ବ୍ଲକଟା ହୁଅନ୍ତା।
ଛାତିରୁ ମମତା ଝର ଦେଖ ପଡ଼େ ଝରି, ଦେଇପାରୁନି ଛୁଆକୁ ସିଏ ପେଟ ଭରି। ସବୁ ତ ଦେଖୁଛି ସିଏ, ସବୁ ତ ଶୁଣୁଛି, ଏତେ ପାଖେ ଥାଇ କରି ପାରୁନାହିଁ କିଛି। ତୁ ଚାହିଁଲେ ବଦଳିବ ମୋର ଏଇ କାୟା। ହେ ମା।
ସମର୍ପୟା।
ଭାଇନା, ଏଇଟା ଆମକୁ।
ଧୂପଟା।
ଠାକୁର, ଠାକୁର।
ଧୂପ।
ଚାଲନ୍ତୁ, ମୁଁ ତମ ଠାକୁର ବି ଦେଖେଇ ଦେଉଛି।
ଦୂରକୁ ଯାଇ ଦେଖିଲେ ସମସ୍ତେ ଆସିବେ।
ବାବା, ଆଇଲୁ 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 ଆଇଲୁ।
ବାପା ବୋଉ କଥା କହୁଛୁ ନା? ନା, ତୁ କହ।
ତମ ବାପା ବୋଉଙ୍କ ନାଁ କହୁନ, ମୁଁ କଣ ଧରିବି ତମ ବାପା ବୋଉଙ୍କ ନାଁ? କହୁନ।
ଆଉ କଣ ନା ଜାଣିନି, ଜାଣିନି।
ଆଜି କ'ଣ ତମେ ଭଲ ଲାଗୁଛ? ତମ ହେୟାର ଷ୍ଟାଇଲଟା ଭଲ ଲାଗୁଛି। ଟିକେ ହାତ ମାରିଦେଲ ଟିକେ।
ସାମ୍ପୁ ମାରି ଦେଇଛି।
ଓ ମାଇ ଗଡ୍।
ଟଙ୍କିକିଆ ସାମ୍ପୁ।
ସେଇଥିପାଇଁ ଭଲ ଲାଗୁଛି କି? ଇଏ କ'ଣ ଏମିତି ବଇଛି ଦେଖିଲି ନିରୁ। ସେଟା ତୁ ଜାଣିଥିବୁ ନା ଆଉ କ'ଣ ହେଇଛି ଆଉ।
ଭାଇନା, ଭାଇନା, ତମର କଣ ହେଇଛି? ତମ ହେୟାର ଷ୍ଟାଇଲ ବି ଭଲ ଲାଗୁଛି, ମୁଁ ଦେଖିଲି।
କ'ଣ କ'ଣ?
ଏମିତି ଉଠେଇଲେ ତ ଏମିତି ପଛୁଆ ଗଲେ ଭାଇନା।
ମାନେ ସେ ଆଜ୍ଞା ମାଳରେ ସେ ମା ଆଇଲେ ହେଇଥିରେ।
ମାନେ ଏମିତି କଲା ବେଳକୁ ଏମିତି ନେବେନି, ଏମିତି ଆଣିକି।
ହଁ, ସେ ଆଜ୍ଞା ମାଳ ଯେତେବେଳେ ଆଇଲା, ସେଇଥିରେ ମା ସେଇଥିରେ ଗଲେ। ଯିବା ପରେ, ପକେଇଲା ପରେ ମା ଆସିଲେ ତାଙ୍କ ଦେହକୁ। ସେ ଆଜ୍ଞା ମାଳରେ ଗଲେ ମା।
ଯୋଉ ଏଇଠୁ ଗଲେ ସେ?
ଏଇଠୁ ଗଲେ ନା?
ନାଇଁ, ଏଠୁ ଯୋଉ ଗଲେ ସେଠି ନବା ପାଇଁ।
ସେଠି କୁଆଡ଼େ?
ଆଗ ତୁ କଣ ଦେଖିନୁ? ଆଗ ଏଠୁ ଆଜ୍ଞା ମାଳ ଗଲା ଆଉ ମା ସେଇଟା ମାନେ ମାଳରେ ହିଁ ମା ଗଲେ।
ହଁ, ଆଗେ
ସେଇଥିରେ ଗଲେ। ଯିବା ପରେ ସେଠୁ ଯୋଉ କଳା ଥିଲା, ସେଠୁ ଆବିର୍ଭାବରେ ଆସିଲେ। ଆସିଲେ ମାନେ ସେଠି ଯୋଉ 16 ପୁଞ୍ଜି ଦିଆ ହଉଥିବ, କୋଉ ପୁଞ୍ଜିରେ ମନ ହେଲା ମୁଁ ଜାଣି, କେହି ଜାଣିବାର ନାହିଁ। ପୁଞ୍ଜିରେ ଯୋଉ ମନ ଯୋଉ ପୁଞ୍ଜି, ଯୋଉ ଅଣ୍ଡା ଯୋଉ ଦିଆ ହେଇଥିବ, ସେ ପୁଞ୍ଜି ଯୋଉ ଖାଇଲା ଯାଇକି, ଜମ୍ପ କରିକି ଯାଇ ପୁଞ୍ଜିରେ ମୁହଁ ଲଗେଇଲାନି।
ସେ କୋଉ ପୁଞ୍ଜିରେ କ'ଣ କଲେ, ମୁହଁ ଲଗେଇଲେ, ସେଟା କିଏ ଜାଣିବେ? ଖାଲି ଭାଇନା।
ମାନେ ତାଙ୍କ ଇଚ୍ଛା ସେଇଠି।
ନାଇଁ, ଆମେ ଜାଣିବୁନି। ଆମେ ନାଁ ଧରିକି ଦେଇଛୁ ସବୁ 16 ପୁଞ୍ଜି ଦେଇଛୁ, 16ଟା ଠାକୁରଙ୍କୁ ଡାକିକି।
ମାନେ କୋଉ କୋଉ ଠାକୁରଙ୍କୁ ସେ ଯାଇକି
ପୁଞ୍ଜି ଯୋଉ ମୁହଁ ଲଗେଇ।
ମାନେ 16 ଜାଗା ବଢା ହେଇଥିବ ସମସ୍ତଙ୍କ ନାଁରେ ନା, 16 ଜଣଙ୍କ ନାଁ।
କଣ ଖାଲି ରାମଚଣ୍ଡୀ, ରାମଚଣ୍ଡୀ ଅଛନ୍ତି, ଭୈରବୀ, ଦୁର୍ଗା, ବନଦୁର୍ଗା, ଢୋଲପତ୍ର, ମାମବତୀ, ମଙ୍ଗଳା, ଦ୍ୱାରଶୁଣୀ, କେତେ ସବୁ ଦେବତାଙ୍କ ନାଁରେ ସବୁ ଦିଆ ହେଇଥିବ ପୁଞ୍ଜି।
ସେ କୋଉଟା ଖାଇବେ ତାଙ୍କ ଇଚ୍ଛା।
ଓହୋ।
ଏମିତି ବି ଯୋଉ ଦ୍ୱିତୀୟ ଆଷାଢ଼ ଯୋଉ ଏମିତି 16 ଦିନିଆକୁ ପୁଞ୍ଜି ଦିଆ ହଉଥିବ।
ରିଷି ମଙ୍କି।
ଭ୍ୟାନିଟି ଦେଖି ସେ କେମିତି ବସିଛି।
ହେଲା।
କୁଣ୍ଡେଇ କାଣ୍ଡେଇ ହଉଛି।
ଦ୍ୱିତୀୟ ଆଷାଢ଼ ଦ୍ୱିତୀୟ ଆଷାଢ଼ ଏମିତି 16 ଦିନିଆକୁ ପୁଞ୍ଜି ଦିଆ ହଉଥିବ।
ରିଷି ମଙ୍କି ନେଇଯିବ।
ତମେ ଆସୁନ।
ଦିଆ ହେଇକି ତାପରେ ସପ୍ତମୀ ପର୍ଯ୍ୟନ୍ତ, ସପ୍ତମୀ ଦିନ ପୁଣି ମା ଲାଗିବେ ନା?
ହଁ, ସେଇଦିନ ବି ଫେର ପୁଞ୍ଜି ଦିଆହବ। ମାନେ 3ଟା 4ଟା ବେଳକୁ ଉଠା ହେଇଯିବ, ଫେର ଉଠା ହେଇଯାଇଥିବ, ଫେର ମା ବାହାରିଲା ବେଳକୁ ଫେର ଦିଆହବ 16 ପୁଞ୍ଜି। ଆଉ ଡେଲି ଯୋଉ ଦିଆହବ, ଅଣ୍ଡା ଜରି ଦିଆହବନି।
ଆଚ୍ଛା।
ଡେଲି ଖାଲି ପୁଞ୍ଜି ଦିଆହବ, ପୁଞ୍ଜି ଦିଆହବ, ଫୁଲ ଦିଆହବ, ଏମିତି ହେଇକି ଆଉ।
ପଚାରିଲ, ଆଉ ଟିକେ ପଚାରିଲ।
ଏଇଟା ଗୋଡ଼ଉଛି।
ଗୋଡ଼ଉଛି ଟି ରିଷି। ମାଙ୍କ ଦର୍ଶନ ସାରିକି ବର୍ତ୍ତମାନ ଆମେ ଫେରୁଛୁ। ଯାହା ହଉ, ଭଲରେ ଭଲରେ ମାଙ୍କ ଦର୍ଶନ ହେଇଗଲା। ଭାଇ, ତାକୁ ଧରିଥାଉ, ରିଷିକି ଧରିଥାଉ, ଧରିଥାଉ।
ମଙ୍କି କୋଉଠି ବଇଛି?
ରିଷି ନିରୁ, ମୁଁ ଏଇଟା ନେବିନି। ବୋଉ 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 ବୋଉ, ଦେଖ, ମୁଁ ଡାଲା ପକେଇ ଦେଇକି ଆଇଲି। ମୁଁ କହୁଛି ଡାଲା ଧରୁଛି, ସେ ଡାଲା।
ସେ କଣ କରିବ?
କ'ଣ କରିବ? ଚାପୁଡ଼ା ମାରିଦେବ ଗୋଟେ ଠୋକନି, ତାପରେ ଆଉ ତୁ କହିବୁ।
ଖାଇବୁ ଗୋଟେ ଖାଇନୁ।
ମୁଁ ଖାଇନି, ମୋ ସ୍ୱାମୀ କିନ୍ତୁ ଖାଇଛନ୍ତି।
ଇଆଡ଼େ ଇଆଡ଼େ। ଆରେ ରିଷି, ତୁ ଓଲଟା ସବୁବେଳେ କାହିଁ ଯାଉଛୁ? ଏପଟେ ଆସୁନୁ।
ସେ କ'ଣ ସିଧାଳିଆ ଲୋକ କି?
ନା ନା, ତାକୁ କାମ କର, ଏଇ ଇଏରେ ବସେଇ ଦିଅ।
ଭାଇନା ଯିବେନି କି ତଳକୁ?
ଭାଇନା ଆସିବେ ବା।
ଆସିଲେଣି କ'ଣ, ସେଥିପାଇଁ ରହିଯାଇଛନ୍ତି। ହଉ ଚାଲ।
ଗୋଟିଏ ଗୋଟେ ଲୋକ ଆସିଲେ କଣ କରିବ?
ମୁଁ ସେଇଠି ଅନେଇକି ଆସିବି।
ହଁ ହଉ।
ଦେଖିଦବା।
ଆପଣମାନେ ବି ଆମ ରାମଚଣ୍ଡୀ ପୀଠକୁ ଆସନ୍ତୁ, ବୁଲିକି ମାଆଙ୍କ ଦର୍ଶନ କରିକି ଯାଆନ୍ତୁ ନା। କେତେ ବଢ଼ିଆ ହେଇଛି। ଯେତେ ଥର ଆସିଲେ ବି ମନ ଭରୁନି, ପୁଣି ଆସିବାକୁ ଇଚ୍ଛା ହେଉଛି।
ଏଥର ଗାଁକୁ ଗଲି ହେରି ବାଇକ୍ରେ, ଏଇ ଛୋଟ ସାଇକେଲ ମୁଁ ଝିଅର ଧରିକି ଆଇଛି, ଏଠି ବାହାରେ ଭିଡ଼।
ଚେଞ୍ଜ ପଇସା ନାହିଁ ବା। ଡ୍ରାଇଭର ଗାଡ଼ି ରେଡ଼ି କରିଦେଇଛି ଅଲରେଡ଼ି ନା? ଡ୍ରାଇଭର ବାବୁ, ଆପଣ ରେଡ଼ି ଅଛନ୍ତି ଆମମାନଙ୍କୁ ପିକଅପ୍ କରିବା ପାଇଁ? ଆଉ ଡ୍ରାଇଭର କ'ଣ ଚେଞ୍ଜ କରିଦେଇଛ କି ମ୍ୟାଡ଼ାମ୍? କାହିଁ, କ'ଣ ହେଲା କି?
ସେ ଡ୍ରାଇଭର ଭଲ ହେଲାନି।
କ'ଣ ଭଲ ହେଲାନି ମାନେ?
ମାନେ ବାନ୍ତି କରେଇ ଦଉଛନ୍ତି ସେ।
ଓ, ସେଥିପାଇଁ ଏ ଡ୍ରାଇଭର ରଖିଛ। ଇଏ କ'ଣ କରେଇଦେବେ ଆପଣଙ୍କୁ?
ଇଏ କ'ଣ କରିବେ କି ଜାଣି।
ଚାଲ ଚାଲ ଚାଲ।
କିଛି ଆଉ ଅସୁବିଧା ନାହିଁ ସେ କାମ ହେଇଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ସେ 3 ଦିନ ଚଲେଇଲା ପରେ ଦେଲା ନା।
ଏ ସୂତା ଗୋଟେ ଭଲ ଲାଗୁଛି। ହଁ, ବେକରେ ପକେଇବ ନହେଲେ ହାତରେ ବାନ୍ଧିବ। ଆଣେ, ନବୁଟି? ହଁ, ନବୁ?
ଏଇ ସୂତା ନେ।
ହଁ, ଏକା କଥା।
ଟଙ୍କାଟା ବି ରଖିନି।
ଦେ ଭାଇନା, ଦେଇକି ଆ। ସେଇଟା ଗାଡ଼ିରେ ରଖିଦେ। ଭାଇନା, ମନେ ପକେଇକି ସେ ଶାଢ଼ୀଟା ରଖିଥିବେ ଟିକେ ଆମ ପାଇଁ। ଆପଣ ଯିବେ ଏବେ ମନ୍ଦିର ଟିକେ, ଏ ଯେଉଁ ମୁଣ୍ଡିଆ ଟିକେ ଯିବେ ଟିକେ?
ହଁ, ମୁଁ ତ ଦିନ ଆଗ ରହିବି ସେ।
ହଁ, ହଉ, ଠିକ୍ ଅଛି। ଆମେ ତାହେଲେ ଆସୁଛୁ। ଆସିବୁ ଯଦି ହେବ ଆର ନେକ୍ସଟ ମଣ୍ଡେ, ନହେଲେ ନାହିଁ ଆଉ କେବେ ସୋମବାର ଦିନ ଆସିବୁ, ନହେଲେ ଆଉ କେବେ। ଅଭ୍ୟାସ ଖରାପ ହେଇଗଲାଣି। ଇଏ ଆମ ସାଙ୍ଗେ ଯିବ ନା କ'ଣ?
ଏଇ ଜାଗା ନାହିଁ, ଯିବୁ ସାଙ୍ଗ।
କ'ଣ ଥଣ୍ଡା?